ମରଣଯନ୍ତା ପାଲଟିଛି ଏମ୍.ଭି. 79ରୁ ମୋଟୁ ଜାତୀୟ ରାଜପଥ। ରକ୍ଷଣାବେକ୍ଷଣ ଅଭାବରୁ ବଢ଼ୁଛି ଜନ ଅସନ୍ତୋଷ। ମାଲକାନଗିରି ଜିଲ୍ଲା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ଏମ୍.ଭି. 79ରୁ ମୋଟୁ ପର୍ଯ୍ୟନ୍ତ ପ୍ରାୟ ସମ୍ପୂର୍ଣ୍ଣ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରକ୍ଷଣାବେକ୍ଷଣର ଅଭାବ ଓ ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏହି ରାସ୍ତା ଉପରେ ପ୍ରତିଦିନ ଶତାଧିକ ଯାତ୍ରୀବାହୀ ବସ୍, ମାଲବାହୀ ଟ୍ରକ୍, ଆମ୍ବୁଲାନ୍ସ, ସ୍କୁଲ ଗାଡ଼ି ଓ ଦୁଇ ଚକିଆ ଯାନ ଚଳାଚଳ କରୁଥିବା ବର୍ତ୍ତମାନ ରାସ୍ତାର ବିଭିନ୍ନ ସ୍ଥାନରୁ ପିଚୁ ସମ୍ପୂର୍ଣ୍ଣ ଉଠିଯାଇଛି। ସ୍ଥାନେ ସ୍ଥାନେ ବଡ଼ ବଡ଼ ଖାଲ ଓ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଯାନବାହନ ଚଳାଚଳ ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। ବିଶେଷ କରି ବର୍ଷା ଦିନରେ ଗର୍ତ୍ତଗୁଡ଼ିକରେ ପାଣି ଜମି ରହୁଥିବାରୁ ଚାଳକମାନେ ଗର୍ତ୍ତର ଗଭୀରତା ବୁଝିପାରୁନାହାନ୍ତି। ଫଳରେ ଦୁର୍ଘଟଣାର ଆଶଙ୍କା ଅନେକ ଗୁଣ ବଢ଼ିଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ରାସ୍ତାର ମରାମତି ପାଇଁ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ପ୍ରାୟ 2 ମାସ ତଳେ ରାସ୍ତାର ମରାମତି କାମ କରାଯାଇଥିଲେ ମଧ୍ୟ ତାହା ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଅଳ୍ପ ଦିନ ମଧ୍ୟରେ ପୁଣି ରାସ୍ତାର ପିଚୁ ଉଠିଯାଇଛି। ଫଳରେ ସରକାରୀ ଅର୍ଥ ବ୍ୟୟ ହୋଇଥିଲେ ମଧ୍ୟ ସାଧାରଣ ଲୋକ ଏହାର କୌଣସି ସୁଫଳ ପାଇପାରିନାହାନ୍ତି। ଏହି ଜାତୀୟ ରାଜପଥ ମାଲକାନଗିରି ଜିଲ୍ଲାକୁ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସହ ସଂଯୋଗ କରୁଥିବା ଏକ ପ୍ରମୁଖ ସଡ଼କ ହୋଇଥିବାରୁ ପ୍ରତିଦିନ ଭାରୀ ଯାନବାହନର ଚଳାଚଳ ଲାଗି ରହିଥାଏ। କିନ୍ତୁ ରାସ୍ତାର ଦୟନୀୟ ଅବସ୍ଥା ଯୋଗୁଁ ଯାତ୍ରୀମାନଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ସ୍ଥାନରେ ଗାଡ଼ି ଧୀରେ ଗତିରେ ଚଳାଇବାକୁ ବାଧ୍ୟ ହୋଇଥିବାରୁ ସମୟ ନଷ୍ଟ ହେବା ସହ ଯାନବାହନର ମରାମତି ଖର୍ଚ୍ଚ ମଧ୍ୟ ବଢ଼ିଯାଉଛି। ଅଞ୍ଚଳବାସୀଙ୍କ ଅଭିଯୋଗ ହେଉଛି, ରାସ୍ତାର ଅବସ୍ଥା ନେଇ ବାରମ୍ବାର ଦାବି ଓ ଅଭିଯୋଗ ସତ୍ତ୍ୱେ ସମ୍ପୃକ୍ତ ବିଭାଗ ଉଦାସୀନ ମନୋଭାବ ପୋଷଣ କରୁଛି। ଏହାର ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ସେମାନେ କହିଛନ୍ତି। ତେଣୁ ଏମ୍.ଭି. 79ରୁ ମୋଟୁ ପର୍ଯ୍ୟନ୍ତ ଜାତୀୟ ରାଜପଥର ସମ୍ପୂର୍ଣ୍ଣ ମରାମତି ସହ ଉଚ୍ଚମାନର ସ୍ଥାୟୀ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ସ୍ଥାନୀୟ ବାସିନ୍ଦା, ଯାନ ଚାଳକ ଓ ବିଭିନ୍ନ ସାମାଜିକ ସଂଗଠନ ଦାବି କରିଛନ୍ତି। ଯଦି ତୁରନ୍ତ ପଦକ୍ଷେପ ନିଆନଯାଏ, ତେବେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ଶୁଣନ୍ତୁ, ଯୋଉ ମୁଁ ତାଣ୍ଡୁଆଇ ସରପଞ୍ଚ। ଇଏ ଯୋଉ 79 ଟୁ ମୋଟୁ ଏତେ ଖରାପ ଅଛି, ଯୋଉ ଏଇ ଯୋଉ 326 NH, ଯୋଉ ଏଇଟା ଯୋଉ ରାଞ୍ଚି, ଯୋଉ ବିଜୟୱାଡ଼ା ରାଞ୍ଚି ରୋଡଟା ଯୋଉ ଏତେ ଖରାପ ଅଛି, ବାହାର ଷ୍ଟେଟରୁ ଗାଡ଼ି ଆସୁଛି। ତାପରେ ଯୋଉ ମୁଁ ଅଞ୍ଚଳବାସୀ ହିସାବରେ ମୁଁ କହୁଛି, ଯେହେତୁ ଆମେ ମଧ୍ୟ ବାହାରକୁ ମଧ୍ୟ ଯାଉଛୁ, ତ ମନେ କରନ୍ତୁ ଆମର ଯୋଉ MV 79 ଯୋଉ ମେଡିକାଲ ଫେଡିକାଲ ଗଲା ବେଳକୁ ବାହାରୁ ଯୋଉ ଭଦ୍ରସାଲାମ ନିର୍ଭର କରୁଛୁ ଆମେ, ଯୋଉ ପେସେଣ୍ଟ ନେଇ ଗଲା ବେଳକୁ ନେଇକି ଯୋଉ ତ 5-6 ଘଣ୍ଟା ଲାଗୁଛି ଯେ ଭଦ୍ରସଲାମ ପହଞ୍ଚିବା ପାଇଁ। ଏସବୁ ନେଇକି ଟିକେ ରାସ୍ତାଘାଟ ମାସେ ଆଗରେ ଯୋଉ ରାସ୍ତା ରିପେୟାର ହେଇଥିଲା, କିନ୍ତୁ ଏବେ ଆହୁରି ବନ୍ଦ ଅଛି। ସେ ଯୋଉ ଆଉ ଟିକେ ରିପେୟାର କରିଦେଇଥିଲେ ସରକାରକୁ ବୋଲେ ଧନ୍ୟବାଦ ଦେଇଥାନ୍ତି। ଏଇଟା ବୋଧେ ମାନେ ଅଫିସରଙ୍କର କୌଣସି ଅବହେଳା ଯୋଗୁଁ ବୋଧେ ଏଇ ଜିନିଷ ଗୁଡ଼ାକ ହଉଛି। କିନ୍ତୁ ଏଥିରେ ତ ଆମକୁ ଏତେ ଇଏ ଦେନ ନାହିଁ, କିନ୍ତୁ ଏଇଟା ସବୁ ଏନ୍ଏସିର ଯାହା ଅଛନ୍ତି, ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ହିଁ ବୁଝିବେ ଏଇ ଜିନିଷଟା। ଇଏ ରୋଡଟା ଯଦି ସେମାନେ ନ ରିପେୟାର କରିବେ, ଆମେ ଦୃଢ଼ ଇଏ ଗ୍ରହଣ କରିବୁ। ତାପରେ ଲୋକ ଡାକିବେ, ଆମେ ଗୋଟେ ଏନ୍ଏସି ମାନେ ଅବରୋଧ କରିବୁ ଆଉ।